କିଏ ନେଇଗଲା ତଦନ୍ତ ଫାଇଲ୍? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ଓରୁ ଦୁଇଟି ପ୍ରମୁଖ ତଦନ୍ତ କମିଶନ ରିପୋର୍ଟ ନିଖୋଜ ହେବା ଘଟଣାରେ ପୁଲିସ ପକ୍ଷରୁ ତଦନ୍ତ ପ୍ରକ୍ରିୟା ବେଶ୍ ଜୋରଦାର ହୋଇଛି। ଗୃହ ବିଭାଗର ଏତଲା ଆଧାରରେ କ୍ୟାପିଟାଲ ଥାନା ପୁଲିସ ଲୋକସେବା ଭବନରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ଘଟଣାର ଗୁରୁତ୍ୱକୁ ଦେଖି ପୁଲିସ କମିଶନରଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଏକ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି ଗଠନ କରାଯାଇଛି, ଯେଉଁଥିରେ ଜଣେ ଏସ୍ପି ଏବଂ ଦୁଇ ଜଣ ଆଇଆଇସି ସାମିଲ ଅଛନ୍ତି। ଆଜି ଏସ୍ଆଇଟି ଗୃହ ବିଭାଗର ଯୁଗ୍ମ ଶାସନ ସଚିବ ଶରତଚନ୍ଦ୍ର ମାରାଣ୍ଡିଙ୍କୁ ପ୍ରାୟ 30 ମିନିଟ୍ ଧରି ପଚରାଉଚରା କରିବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛି। ଗାୟବ ଫାଇଲର ଉଭୟ ଡିଜିଟାଲ ଆଉ ମାନୁଆଲ ରେକର୍ଡକୁ ଯାଞ୍ଚ କରାଯାଉଛି। ତ ସିଏମ୍ଓର ଦୁଇଟି ପ୍ରମୁଖ ତଦନ୍ତ କମିଶନ ରିପୋର୍ଟ ନିଖୋଜ ହେବା ଘଟଣାରେ ପୁଲିସ ପକ୍ଷରୁ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଏସ୍ଆଇଟି ଏହାର ଖୋଲତାଡ଼ କରିବ ଏବଂ ଏଥିସହିତ ଗାୟବ ଫାଇଲର ଉଭୟ ଡିଜିଟାଲ ଆଉ ମାନୁଆଲ ରେକର୍ଡକୁ ମଧ୍ୟ ଯାଞ୍ଚ କରାଯାଉଛି। ତ ବର୍ତ୍ତମାନ ସମୟରେ ଏ ଘଟଣାର ଗୁରୁତ୍ୱକୁ ଦେଖି ପୁଲିସ କମିଶନର ପ୍ରତ୍ୟକ୍ଷ ନେତୃତ୍ୱରେ ଏକ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରିଛନ୍ତି। ତେବେ ପୁଲିସର ସୂଚନା ମୁତାବକ ପ୍ରାରମ୍ଭିକ ତଦନ୍ତରୁ ଅନେକ ଗୁମର ଫିଟିବାରେ ଲାଗିଛି। ଡିଜିଟାଲ ଡାଟା ଏବଂ ସିସିଟିଭି ଫୁଟେଜକୁ ମଧ୍ୟ ସ୍କାନ କରାଯାଉଛି। ଯେଉଁମାନଙ୍କ ବିରୋଧରେ ପ୍ରମାଣ ମିଳିବ, ସେମାନଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ ପକ୍ଷରୁ କୁହାଯାଇଛି। ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ପୁଲିସ ତାର ଖୋଳତାଡ଼କୁ ଜୋରଦାର କରିଛି, ଆଉ ଏହାରି ଭିତରେ ଯେ କୌଣସି ପ୍ରକାର ଢିଲା ଏଥିରେ ବରଦାସ୍ତ କରାଯିବ ନାହିଁ।
ଏଟା କାଲି କେସ୍ ନମ୍ବର 460 10 ତାରିଖକୁ ଆମର କ୍ୟାପିଟାଲ ଥାନାରେ ରିପୋର୍ଟ ହେଇଛି। ଜଏଣ୍ଟ ସେକ୍ରେଟାରୀ ହୋମ୍ ଏ ରିପୋର୍ଟ ଦେଇଛନ୍ତି। ଏଇ ରିପୋର୍ଟ ଗୋଟେ ସମ୍ବେଦନଶୀଳ ବିଷୟ। ଏହା ପାଇଁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ କରାହେଇଛି, ଯେଉଁଠି ଜଣେ ଏସିପି ଏବଂ ଦୁଇ ଜଣ ଇନ୍ସପେକ୍ଟର ରହିବେ। ଏଇ ଆଜିଠୁ ଏଟା କାମ ବି ଆରମ୍ଭ କରିଛି ଏ ଟିମ୍ଟା। ଯେତେବେଳେ ପ୍ରାରମ୍ଭିକ ଆମର ପ୍ରିଲିମିନାରୀ ଇନକ୍ୱାରି ଏବଂ ଏଭିଡେନ୍ସ କଲେକ୍ସନ ଏଟା ହେବ, ତାପରେ ଯେଉଁ ଅଗ୍ରଗତି ଯେତେବେଳେ କରିବ ଆପଣମାନଙ୍କୁ ଜଣାଯିବ। ଏବେ ବର୍ତ୍ତମାନ ଆମେ କହିବା ଗୋଟେ ସମ୍ବେଦନଶୀଳ ବିଷୟ ଅଛି ଆଉ ଏଟା ବର୍ତ୍ତମାନ ଇନଭେଷ୍ଟିଗେସନ ଅଧୀନରେ ରହିଛି।
ସେପଟେ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଘଟଣାରେ ନାଇଡୁ କମିଶନ ରିପୋର୍ଟ ହଜିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜଷ୍ଟିସ୍ ଏ ଏସ୍ ନାଇଡୁ। ଆଉ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ସେ କହିଛନ୍ତି। 1500 ପୃଷ୍ଠାର ରିପୋର୍ଟ ପ୍ରସ୍ତୁତ ହୋଇ ସରକାରଙ୍କୁ ଦିଆଯାଇଥିଲା। ଏହା ଚୋରି ହେବା ସହଜ କଥା ନୁହେଁ। ରିପୋର୍ଟର ଦ୍ୱିତୀୟ କପି ନାହିଁ। ତ ବଡ଼ କଥା ହେଉଛି ରିପୋର୍ଟର ଦ୍ୱିତୀୟ କପି ନାହିଁ। ଆଉ ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇକି ଜଷ୍ଟିସ୍ ଏ ଏସ୍ ନାଇଡୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, କାରଣ ନାଇଡୁ କମିଶନ ଏ ଘଟଣାର ତଦନ୍ତ କରିଥିଲେ। ତାଙ୍କ ରିପୋର୍ଟ ହଜିବା ପରେ ବଡ଼ କଥା ହେଉଛି ଏଇ ଯେଉଁ ରିପୋର୍ଟ ରହିଛି ଏହାର ଦ୍ୱିତୀୟ କପି ନାହିଁ। ଏ ଘଟଣାକୁ ସେ ଦୁର୍ଭାଗ୍ୟଜନକ କହିଛନ୍ତି।
କମିଶନ ରିପୋର୍ଟଟା ବହୁତ ପରିଶ୍ରମ ପରେ ଦିଆଯାଏ। ଏଇ ଯେଉଁ ଯାହା କହୁଛନ୍ତି ଯେ ରିପୋର୍ଟଟି ଗାୟବ ହେଇଯାଇଛି, ଏଇଟା ବିଶ୍ୱାସଯୋଗ୍ୟ ନୁହଁ। ଏଇଟା ନିଶ୍ଚୟ କେଉଁଠି ଗୋଟେ ଥିବ, ଯେଉଁଟା ଆଉ ଟିକେ ପରିଶ୍ରମ କରି ଖୋଜିଲେ ବୋଧେ ବାହାରି ପାରିବ। କୌଣସି ସରକାରୀ କାଗଜ ସାଧାରଣତଃ ଗାୟବ ହୁଏ ନାହିଁ। ଗାୟବ ସରକାରୀ କାଗଜ ମିସପ୍ଲେସ୍ଡ ହୁଏ, ଆଉ ମିସପ୍ଲେସ୍ଡ ହେବା ପରେ ଆପଣଙ୍କର ଖୋଜିଲେ ବାହାରିବ। ଆଉ ଏଫଆଇଆର୍ ହେଇଛି ବର୍ତ୍ତମାନ ବୋଲି କହୁଛନ୍ତି। ଏଫଆଇଆର୍ ହେଇସାରିଲା ପରେ ଯଦି ଠିକ୍ ଭାବରେ ତଦବିର କରାଯାଏ, ବୋଧେ ନିଶ୍ଚିତ ଭାବରେ ପୁଣି ଆଉ ଥରେ ଆମେ ରିପୋର୍ଟ ଟିକେ ପାଇପାରିବା।
ଅନ୍ୟପଟେ ସିଏମ୍ଓରୁ ଫାଇଲ୍ ଗାଏବ ନେଇ ବିଜେପିର ସାଂଘାତିକ ଅଭିଯୋଗ। ପ୍ରେସମିଟ୍ କରି ବର୍ଷିଲେ ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ। ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାର ତଦନ୍ତ ରିପୋର୍ଟ ନେଇ ବିରୋଧୀଙ୍କୁ କଲେ ଟାର୍ଗେଟ। ଶ୍ରୀ ତ୍ରିପାଠୀ କହିଛନ୍ତି, 2016 ସେପ୍ଟେମ୍ବର 16 ତାରିଖରେ ତଦନ୍ତ କମିଶନ ରିପୋର୍ଟ ଦେଇଥିଲେ। 2016 ସେପ୍ଟେମ୍ବର 19ରେ ମୁଖ୍ୟ ଶାସନ ସଚିବ ନବୀନଙ୍କ ଦପ୍ତରକୁ ପଠାଇଲେ। 2024 ଜୁନ୍ 4ରେ ଭୋଟ ଗଣତି ବେଳେ ବିଜେପି ଆଗୁଆ ହେବାରୁ ଫାଇଲ୍ ଗଲା, ଆଉ ସବୁ ଫାଇଲ୍ ଗୃହ ବିଭାଗକୁ ଗଲା, ମାତ୍ର ଦୁଇଟି ଫାଇଲ୍ ଗଲା ନାହିଁ।
ସରକାରଙ୍କ ତରଫରୁ ଯେଉଁ ଏଫଆଇଆର ଦିଆଯାଇଛି, ସେ ଏଫଆଇଆର ଆଧାରରେ ପୋଲିସ ପ୍ରଶାସନ ମଧ୍ୟ ଏହାର ଉପଯୁକ୍ତ ତଦନ୍ତ ନିଶ୍ଚୟ କରିବ ଏବଂ ସତ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ମଧ୍ୟ ଅଛି।